ଚିତ୍ତରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ସୂଚନା ପଡ଼ିଛି ଏବଂ ଯାଞ୍ଚ ଶେଷ ହୋଇଯାଇଛି ଏବଂ କିଛି ଅଘଟଣ ଘଟିଛି, ଯାହାକୁ ଆମକୁ ବରିଷ୍ଠ
ଯାହା ଅପଡେଟ୍ ଆସୁଛି ବିକ୍ରମ, ସବୁଠାରୁ ଯେ ଯାଞ୍ଚ ପ୍ରକ୍ରିୟା ଯାହା ଦୀର୍ଘ ସମୟ ଧରି ଚାଲିବାର ଥିଲା, 2 ଘଣ୍ଟା ଚାଲିବାର ଥିଲା, ବୋଧେ ଅନୁମାନ କରାଯାଉଛି ଜି.ସି.ମିତ୍ର ଆଘାତପ୍ରାପ୍ତ ହେବା ପରେ ପ୍ରଥମ ରତ୍ନଭଣ୍ଡାରରୁ ଫେରି ଆସିଛନ୍ତି ଏବଂ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲା ଯାଇପାରିନାହିଁ ଏବଂ ପ୍ରଥମ ରତ୍ନଭଣ୍ଡାର ଯାହା ଚଳନ୍ତି ରତ୍ନଭଣ୍ଡାର ସେଇଠାରୁ ହିଁ ଯାଞ୍ଚ ଯୋଉ 17 ଜଣ ଟିମ୍ ଫେରିଛନ୍ତି। ମୋ ସହିତ ଅଛନ୍ତି ଜଣେ ସେବାୟତ, କଣ କହିବେ? ଆପଣ ବି ଭଣ୍ଡାର ରକ୍ଷକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଭଣ୍ଡାର ନାୟକ ହିସାବରେ ଆପଣଙ୍କର ପ୍ରଥମ ରେକର୍ଡ ରହିଛି ଯେ କଣ କହିବେ, ବର୍ତ୍ତମାନ ଯାଞ୍ଚ ତା ଭିତରେ କଣ ପାଇଁ ହେଲାନି ଆଉ କଣ ପାଇଁ ବନ୍ଦ ରହିଲା, ଦ୍ୱିତୀୟ ଭଣ୍ଡାର କଣ ପାଇଁ ଖୋଲାଗଲାନି?
ବର୍ତ୍ତମାନ ଯାହା ଥିଲା ପ୍ରଥମ ଭଣ୍ଡାରର ଯାଞ୍ଚ କରିବାର ଥିଲା, ଯେହେତୁ ଯୋଉଠି ପାଣି ଦଉଛି କୋଉଠି ଫାଟ ହଉଛି ସେଗୁଡ଼ା ମୁଖ୍ୟତଃ ଯାଞ୍ଚ କରିବାର ଥିଲା, କିନ୍ତୁ କୌଣସି ରତ୍ନ ଭଣ୍ଡାର ରତ୍ନ ଏକା କିଛି ଯାଞ୍ଚ କରିବାର କିଛି ନଥିଲା।
ଏବେ ବର୍ତ୍ତମାନ ଯୋଉ କୋର କମିଟିର ଅଧ୍ୟକ୍ଷ ଯୋଉ ଜି.ସି.ମିତ୍ର ଆଘାତ ପ୍ରାପ୍ତ ହେଲେ, ପ୍ରଥମ ରତ୍ନଭଣ୍ଡାର ସିନ୍ଧୁକ ବାଜି ତାଙ୍କ ଗୋଡ ଖଣ୍ଡିଆ ହେଲା ଏବଂ ପଡିଗଲେ, ଚିକିତ୍ସା କରାଗଲା, ଭାବୁଛନ୍ତି କି ସେଇଥିପାଇଁ ତରବରିଆ ଭାବରେ ଆଉ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲାଗଲାନି, ପ୍ରଥମ ରତ୍ନଭଣ୍ଡାରରୁ ସମସ୍ତେ ଯାଞ୍ଚ କରିକି ଫେରିଲେ?
ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଆମେ ତ ଦେଖିଲୁ ଯେ ଚାବି ଏକା ସବୁ ଯାଇଥିଲା, କିନ୍ତୁ ଭିତରେ କିଛି ଯାଞ୍ଚ ହେଇନାହିଁ।
ଚାବି ତିନୋଟି ଯାକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରଖାଯାଇଥିଲା?
ହଁ, ଚାବି ସବୁ ଭିତରକୁ ବି ସବୁ ଚାବି ଯାଇଥିଲା।
ଦ୍ୱିତୀୟ ଭଣ୍ଡାର ଚାବି ଖୋଲା ଯାଇଥିଲା ନା ଖୋଲା ଯିବା ପାଇଁ ପ୍ରୟାସ ହେଲା ନାହିଁ?
ନାଇଁ, ଭିତରେ ଖୋଲା ପ୍ରୟାସ ହେଇନି ବି।
ତ କଣ ଭାବୁଛନ୍ତି, କଣ ପାଇଁ ଖୋଲାଗଲାନି? ଯୋଉ ଆଘାତ ପ୍ରାପ୍ତ ଯୋଗୁଁ ଭୟଭୀତ ହେଇ ଯାଞ୍ଚ ଟିମ୍ ପଳେଇ ଆସିଲେ କି?
ନାଇଁ, ସେ ଆଗ ପ୍ରଥମ ଆଗ ଇନକ୍ୱାରି କରିକି ଆସିଛନ୍ତି, ଫେର ଆଉ ଥରେ ସେମାନେ ହାଇକୋର୍ଟକୁ ଜଣେଇବେ, ତାପରେ ଯାହା ଡିସିସନ ନେବେ।
କାରଣ ପ୍ରଥମ ରତ୍ନଭଣ୍ଡାରର ଯାଞ୍ଚ ହବାର ନଥିଲା, କାରଣ ଦ୍ୱିତୀୟ ରତ୍ନଭଣ୍ଡାର ଯାଞ୍ଚ ହବାର ଥିଲା। ପ୍ରଥମ ରତ୍ନଭଣ୍ଡାର ଚଳନ୍ତି ରତ୍ନଭଣ୍ଡାର ରେଗୁଲାର ତା ଭିତରକୁ ଯିବା ଆସିବା ଚାଲିଛି, ସମଗ୍ର ଭଣ୍ଡାର ମେକଅପଙ୍କର ତା ଭିତରେ ନଥିଲା, କିନ୍ତୁ ଦ୍ୱିତୀୟ ରତ୍ନଭଣ୍ଡାର ଯୋଉ ଖୋଲା ହବାର ଥିଲା, ତେଣୁ ଯେହେତୁ ଆଘାତ ପ୍ରାପ୍ତ ହେଲେ ସେତେ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଇଏ ଆଘାତ ପ୍ରାପ୍ତ ଜି.ସି.ମିତ୍ର ଆଘାତ ପ୍ରାପ୍ତ ଯୋଗୁଁ ଏ ଯାଞ୍ଚ ପ୍ରକ୍ରିୟା ବନ୍ଦ ରହିଲା କି?
ନିଶ୍ଚିନ୍ତ ପକ୍ଷ, ନିଶ୍ଚିନ୍ତ ପକ୍ଷ, ନିଶ୍ଚିନ୍ତ ଏଇଟା ଅଘଟଣ ବୋଲି ଆମେ ଧରିବା। ଆଉ ପ୍ରଥମ ଦିନ ବି ମହାପ୍ରଭୁଙ୍କର ନୀଳଚକ୍ର ବି ବାନା ଉଡ଼ି ଯାଇଥିଲା, ସେଟା ଅଶୁଭ ସଂକେତ ଦେଇଥିଲା। ଏଇଟା
କୁହାଯାଉଛି ନୀଳଚକ୍ରର 2 ଦିନ ପୂର୍ବରୁ ବାନା ଉଡି ଯାଇନଥିଲା, ତାକୁ ଚିଲ ଝାମ୍ପି ନେଇଥିଲା। ଭାବୁଛନ୍ତି କି ତାହା ଅଶୁଭ ଲକ୍ଷଣ ବୋଲି?
ନିଶ୍ଚିନ୍ତ ପକ୍ଷ, ନିଶ୍ଚିନ୍ତ ପକ୍ଷ ଅଶୁଭ ଲକ୍ଷଣ ଥିଲା। ଆଉ ଆଜି ବି ଯେହେତୁ ଗୋଟେ ବ୍ଲଡ ବାହାରିଲା, ସେ ଗୋଟେ ଅଶୁଭ ଲକ୍ଷଣ ବୋଲି ଆମେ ଧରିବା।
ନିଶ୍ଚିତ ଭାବରେ ଏଠି ବରିଷ୍ଠ ସେବାୟତଙ୍କର ଗୋଟିଏ କଥା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବିକ୍ରମ, ବର୍ତ୍ତମାନ 22 ପାହାଚରେ ସେ ଯୋଉ କବାଟ ଖୋଲି ଯାଇଛି ଏବଂ କୁହାଯାଇ ପାରିବ ନିଶ୍ଚିତ ଭାବରେ ଯାଞ୍ଚ ଦ୍ୱିତୀୟ ରତ୍ନଭଣ୍ଡାର ଯାଞ୍ଚ କଣ ପାଇଁ ହେଲାନି?
ହେଲା।
ନା, ଦ୍ୱିତୀୟ ରତ୍ନଭଣ୍ଡାର ଯାହା କହୁଥିଲେ ଏନେ ପାର୍ଶ୍ୱ ସେ ବାବଦରେ କହୁଥିଲେ ଯେ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲା ଯାଇ ପାରିଲା ନାହିଁ, ପ୍ରଥମ ରତ୍ନଭଣ୍ଡାରରୁ ଫେରି ଆସିଲେ ଯାଞ୍ଚ ଟିମ୍, କଣ କହିବେ ଆପଣ?
ସେଇ ପ୍ରଥମ ରତ୍ନଭଣ୍ଡାର ତ ଦେଖିକିରି ଆସିଲୁ, ଆଉ କଣ କହିବି?
ନା, ଦ୍ୱିତୀୟ ରତ୍ନଭଣ୍ଡାର ଖୋଲା ଯିବାର ଥିଲା ବ୍ୟବସ୍ଥା।
ଖୋଲା ଯାଏ ନାହିଁ, ସେଇଟା ପ୍ରଶାସନ ଡିସାଇଡ୍ ପରେ କଣ ହବ।
ଚାବି ଥିଲା, ତିନୋଟି ଯାକ ଚାବି ଥିଲା। ନିଶ୍ଚିତ ଭାବରେ କୁହାଯାଇ ପାରିବ ଯୋଉ ଜି.ସି.ମିତ୍ର ଆଘାତ ପ୍ରାପ୍ତ ହେଲେ, ସେ ଜି.ସି.ମିତ୍ର ଆଘାତ ପ୍ରାପ୍ତ ଘଟଣା ଯୋଗୁଁ ବୋଧହୁଏ ଯାଞ୍ଚ ପ୍ରକ୍ରିୟା ବନ୍ଦ ହୋଇଯାଇଛି, କାରଣ ଦ୍ୱିତୀୟ ରତ୍ନଭଣ୍ଡାର ଯାଞ୍ଚ କରାଯାଇ ପାରିନାହିଁ। ବିକ୍ରମ, ସବୁଠାରୁ ବଡ଼ ଖବର, ଯୋଉଥିପାଇଁ ହିଁ ଯାଇଥିଲେ 17 ଜଣିଆ ଟିମ୍ ଏବଂ ଫେରି ଆସିଲେ ସେଠାରୁ, ଏବଂ ଯାହା କୁହାଯାଉଛି ଯେ ଯୋଉ 17 ଜଣିଆ ଟିମ୍ ଯାଇଥିଲେ, ନିଶ୍ଚିତ ଭାବରେ 17 ଜଣିଆ ଟିମ୍ ପ୍ରଥମେ ଆଗ କୋର କମିଟିର ଅଧ୍ୟକ୍ଷ ଜି.ସି.ମିତ୍ର ଆଘାତ ପ୍ରାପ୍ତ ହେବା ପରେ ସମସ୍ତେ ବର୍ତ୍ତମାନ ଫେରି ଆସିଛନ୍ତି।